କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ ୨ ଜଣ କଏଦୀ ଫେରାର ଘଟଣା। ଦୁଇ କଏଦୀଙ୍କ ମଧ୍ୟରୁ ଜଣକୁ ପୋଲିସ ଖୋଜି ପାଇଛି। ସମ୍ପୃକ୍ତ କଏଦୀ ସିକନ୍ଦର ଜାଲ ବୋଲି ଜଣାପଡ଼ିଛି। ଧର୍ମଗଡ଼ ନିକଟସ୍ଥ କାଶୀବାହାଲରୁ ରବିବାର ତାଙ୍କୁ ପୋଲିସ ଧରିଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ମୁଖ୍ୟ କାରାଗାରରେ ପହଞ୍ଚିଛନ୍ତି ସିନିୟର ସୁପରିଟେଣ୍ଡ କୋରାପୁଟ ସର୍କଲର ମନୋରଞ୍ଜନ ପ୍ରତିହାରୀ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଥିବା ଜିଲ୍ଲା ମୁଖ୍ୟ କାରାଗାରରେ ରବିବାର ସକାଳୁ ୨ ଜଣ କଏଦୀ ବଗିଚା କାମ କରୁଥିଲେ। ଏହି ସମୟରେ ସୁଯୋଗ ଦେଖି ୨ ଜଣ କଏଦୀ ଜେଳର ପାଚେରୀ ଦେଇ ଚମ୍ପଟ ମାରିଥିଲେ। ଫେରାର ୨ ଜଣ ବିଚାରାଧୀନ କଏଦୀ ହେଲେ ଧର୍ମଗଡ଼ର ସିକନ୍ଦର ଜାଲ ଓ ନୀଳମଣି ବିଭାର। ଉଭୟ ପୋସ୍କୋ ମାମଲାରେ ମାର୍ଚ୍ଚରେ ଜଣେ ଓ ଫେବୃଆରୀ ମାସରେ ଆଉ ଜଣେ ବିଚାରାଧୀନ କଏଦୀ ଭାବରେ ଜେଳରେ ଥିଲେ। ହେଲେ ଗତକାଲି ସକାଳୁ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାର ସୁଯୋଗ ନେଇ ଫେରାର ମାରିବା ପରେ ଜେଲ୍ କର୍ତ୍ତୃପକ୍ଷ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଧର୍ମଗଡ଼ର ସିକନ୍ଦର ଜାଲକୁ ତାଙ୍କ ଘରୁ ଗିରଫ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ କଏଦୀକୁ ଧରିବାରେ ବିଫଳ ରହିଛନ୍ତି ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ।
ଏ ଯେଉଁ ଘଟଣା ଘଟିଲା, ଏହା ଦେହରେ ବର୍ତ୍ତମାନ ମୁଁ ଇନକ୍ୱାରି ପାଇଁ ଆମ ଡିଜି ସାର୍ ଯେଉଁ ଅଛନ୍ତି, ଡିଜି ପ୍ରିଜନ୍ସ, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ କୋରାପୁଟ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସର୍କଲ ଜେଲ୍ର ମୁଁ ଆସିଛି ଇନକ୍ୱାରି କରିବାକୁ। ଇନକ୍ୱାରି କରିସାରିଲା ପରେ କିଛି ବାଟ ଗଲା ପରେ ବର୍ତ୍ତମାନ କିଛିଟା ମୁଁ ଜାଣୁଛି ଯେ ଏ ଯେଉଁ ଏସ୍କେପ୍ଟା ବା ଯେଉଁ ପଳା ୨ ଜଣ ହାଜତ ଆସାମୀ, ହାଜତ ବନ୍ଦୀ ଯାଇଛନ୍ତି, ଏହା ଦେହରେ ଷ୍ଟାଫଙ୍କର କିଛି ନେଗ୍ଲିଜେନ୍ସ ରହୁଛି, ଅବହେଳା ରହୁଛି। ତାପରେ ତତ୍ସଙ୍ଗେ ସଙ୍ଗେ ସିସିଟିଭି ଫୁଟେଜକୁ ଯାହା ମୁଁ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲି, ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ସେ କନଷ୍ଟ୍ରକ୍ସନ୍ କିଛି ନା କିଛି ଡିଫେକ୍ଟ ଟିକେ ରହୁଛି, ଯେଉଁଟାକି ମୁଁ ଆସିଛି ଏବଂ ଇନକ୍ୱାରି ସରିଲା ପରେ, ଇନକ୍ୱାରି ବୋଧହୁଏ କାଲି ଯାଏଁ ଗଡ଼ିପାରେ। ଇନକ୍ୱାରି ସରିଲା ପରେ ଯେଉଁ ଷ୍ଟାଫ୍ ଆମର ଡ୍ୟୁଟିରେ ନେଗ୍ଲିଜେନ୍ସ କରିଛନ୍ତି ବା ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ତ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ଯେଉଁ ବିଲ୍ଡିଂ ଯେଉଁଟା ରହିଛି, ଯେଉଁ ବିଲ୍ଡିଂ ପଟେ ୨ ଜଣ ଆସାମୀ ଯେଉଁ ପଟେ ଚଢ଼ିକି ଯାଇଛନ୍ତି, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ସେ ବିଲ୍ଡିଂରେ ଯେଉଁ ଡିଫେକ୍ଟ ଅଛି, ସେ ଡିଫେକ୍ଟକୁ ନିଶ୍ଚିତ ଭାବରେ ସୁଧାରିବାକୁ ଚେଷ୍ଟା କରିବେ।
ସାର୍, କେତେବେଳେ ଏଇ ଯେଉଁ ଘଟଣାଟା ଘଟିଥିଲା, ମାନେ ଫେରାର କେତେବେଳେ ହେଇଥିଲା?
ଫେରାର ଆମର ଯେଉଁ ୨ ଜଣ ଆସାମୀ, ଯାହା ସିସିଟିଭି ଫୁଟେଜର ଟାଇମିଂରୁ ମୁଁ ଦେଖୁଛି, ଗୋଟେ ଆସାମୀ ଯାଇଛି ସକାଳ 6:30, ଆର ଆସାମୀଟା 7:25ରେ ଯାଇଛି।
କି କୋଉଭଳି ଭାବେ ବାହାରିଲେ ମାନେ ବାହାରକୁ?
ସେ ସକାଳୁ ତ ଆମର ଯେଉଁ ଅନଲକଅପ୍ ହେଉଛି ବା ଆମର ଯେଉଁ ୱାର୍ଡ଼ ଗୁଡ଼ାକ ରାତିରେ ବନ୍ଦ ରହିକି ସକାଳ 6:10ରେ ଖୋଲା ହେଉଛି, 6ଟା ବେଳକୁ ଖୋଲା ହେଉଛି ବା ଆସାମୀ ସବୁ ଖୋଲା ଯାଉଛି, ଗୋଟେ ଗୋଟେ ଯେଉଁ ପ୍ରିଜନ୍ ୱାର୍ଡ଼ ଅଛି ବାହାରୁ ଖୋଲା ହେଉଛି, ସେ ତାରି ପରେ ପରେ ସବୁ ଏ ଯେଉଁ ଆସାମୀ, ପ୍ରଥମ ଆସାମୀଟା 6:30 ବେଳେ ଯାଇଛି, ତାରି ଖୋଲା ହେବା ପରେ ଅନ୍ୟାନ୍ୟ ଆସାମୀ ଯେଉଁ ପ୍ରାର୍ଥନା କ୍ଲାସ୍କୁ ଯାଇଛନ୍ତି ବା ପ୍ରାର୍ଥନାରେ ଯେଉଁ ବସିଛନ୍ତି, ତାର ସବୁ ଷ୍ଟାଫ୍ ଏବଂ ଆସାମୀ ବା ବନ୍ଦୀମାନେ ଗୋଟେ ଜାଗାରେ ରହିବାର ସୁଯୋଗ ନେଇକି ସେ ଆସାମୀ 6:30ରେ କାନ୍ଥ ଡେଇଁକି ପଳେଇଛି।
ଯିଏ ଅବହେଳା କରିଛନ୍ତି ତା ପାଇଁ কোনো କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆମର ଜେଲ୍ ମାନୁଆଲରେ ଅଛି ଯେ ଯଦି ସେଟା ପୁରା ବର୍ତ୍ତମାନ ଇନକ୍ୱାରି ଚାଲିଛି, ଯଦି ସେ ଇନକ୍ୱାରିରେ ପ୍ରମାଣିତ ହେଇଯାଏ ଯେ ନିଶ୍ଚିତ ଭାବରେ ଜେଲ୍ ମାନୁଆଲରେ ଯେଉଁ ଅଛି, ଯାହା ଦଣ୍ଡ ଅଛି, ନିଶ୍ଚିତ ଭାବରେ ତାକୁ ଦଣ୍ଡ।
ତ ଯୋଉ ଦୁଇଟି ଆସାମୀ ଯୋଉ ଯାଇଛନ୍ତି, ସେମାନେ କ'ଣ ଦୁଇ ଜଣ ଆଗରୁ କଥାବାର୍ତ୍ତା ହେଇକି ଯାଇଛନ୍ତି ନା କେମିତି?
ସେଇଟା ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି। ଗୋଟେ ଜିନିଷ ସନ୍ଦେହ ହେଉଛି ଯେ ୨ ଜଣ ଯାକ ମାନେ ପୋକ୍ସୋ କେସ୍ରେ ଥିଲେ, ଯଦିଓ ଜଣେ ଧର୍ମଗଡ଼ର, ଜଣେ ନୂଆପଡ଼ାର। ସେ ଆଙ୍ଗେଲଟା ବି ଆମେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ ଏବଂ ଏହାର ଯଦି କିଛି ବାହାରେ ଏବଂ ଯେଉଁ ଷ୍ଟାଫ୍ଟି ସେ ସମ୍ବନ୍ଧରେ ବି ଯେଉଁ ଷ୍ଟାଫ୍ଟି ଯଦି କିଛି ସମ୍ପୃକ୍ତ ଥାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼
ତ ଦୁଇ ଜଣଙ୍କୁ କୋଉ କୋଉ ଜାଗାରେ ଉଦ୍ଧାର କରାଯାଇଛି?
ଉଦ୍ଧାର ବର୍ତ୍ତମାନ ସୁଦ୍ଧା କିଛି କରାଯାଏ ଏସ୍କେପ୍ ବର୍ତ୍ତମାନ ସେ ପଳେଇକି ଯାଇଛନ୍ତି, ଥାନାରେ ଏଫଆଇଆର ହେଇଛି।
ସାର୍, ସେମାନଙ୍କୁ ଧରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ତାର କରିଛି, ପୋଲିସ କରୁଛି। ବର୍ତ୍ତମାନ ଆମର ଏଫଆଇଆର ହେଇଗଲା ପରେ ଆମର ଜେଲ୍ ତରଫରୁ, ଭବାନୀପାଟଣା ଜେଲ୍ ତରଫରୁ ଥାନାରେ, ଟାଉନ ଥାନାରେ ଏଫଆଇଆର ହେଇଗଲା ପରେ ଏସଡିପିଓ ଭବାନୀପାଟଣା ଏବଂ ଟାଉନ ଥାନା ଆଇଆଇସି ଆସିକି ତାର ଇନକ୍ୱାରି କରିଛନ୍ତି। ପୋଲିସ କୁକୁର ବି ଆସିଥିଲେ, ଯେଉଁ ଡେଇଁଛନ୍ତି, ପାଚେରୀ ଡେଇଁକି ଯାଇଛନ୍ତି, ସେଠି ଗୋଟେ ଜାଗାରେ ଯାହା ମୁଁ ନିଜେ ବି ତଦନ୍ତ କରି ଦେଖିଲି, ଯେଉଁ ସେ ସ୍ପଟକୁ ଯାଇଥିଲି, ସେଠି ବ୍ଲଡ଼ ପଡ଼ିଛି ଏବଂ ସେଇ ତାକୁ ହିଁ ଆଧାର କରି ସେମାନେ କୁକୁର ବି ତାଙ୍କର ଆସିଥିଲେ, ଯେଉଁ ଅଛି ତାଙ୍କ ସନ୍ଧାନୀ କୁକୁର, ସେ ବି
ବ୍ଲଡ ପଡିଛି ମାନେ ଖଣ୍ଡିଆ ହେଇଥିଲେ ସେମାନେ?
ନିଶ୍ଚିତ ଖଣ୍ଡିଆ ହେଇଛି। ସେଠି ଜଣେ ଆସାମୀର ଖଣ୍ଡିଆ ହେଇଛି, କାରଣ ଉପରେ ଯେଉଁ କନସର୍ଟିନା ତାର ଲାଗିଛି, ସେ କନସର୍ଟିନା ତାରକୁ ସେ ଯେତେବେଳେ ଆସାମୀ ଚଢ଼ିଛି କାନ୍ଥ ଉପରେ, କନସର୍ଟିନା ତାର ଯେଉଁ ଧାରୁଆ ଅଂଶଟା ଅଛି ବାଜିକି ତାର ଖଣ୍ଡିଆ ହେଇଛି।
ଖଣ୍ଡିଆ ବ୍ଲଡ ବାହାରିଛି। ସେ 22 ଫୁଟ ପାଚେରୀ ତଳକୁ, ବଗିଚା ପାଚେରୀ ସେ ସିଆଡ଼େ ଟୋଟାଲି ଯାଇନାହାନ୍ତି। ବଗିଚା ପାଚେରୀ କେହି ଯାଇନାହାନ୍ତି ରାସ୍ତା ଡେଇଁକି ସେପଟକୁ। ସେଟା ଆପଣ କି କ'ଣ କହିଥିବେ ମୁଁ ତ କହିପାରିବିନି।
ଜେଲର ମ୍ୟାଡ଼ାମ ନିଜେ କହୁଥିଲେ।
ନାଇଁ, ବଗିଚା ପାଚେରୀ ସେଟା ଭୁଲ ତଥ୍ୟ ଆପଣ ପାଇଥିବେ କାହାଠୁ, ମୁଁ ତ କହିପାରିବିନି। କିନ୍ତୁ ମୁଁ ଆସିଛି ଆଜ୍ ଇନକ୍ୱାରି ଅଫିସର। ମୁଁ ଯେତିକି ଇନକ୍ୱାରି କରି ଦେଖିଲି, ସେ ବର୍ତ୍ତମାନ CCTV ଫୁଟେଜକୁ ଆଧାର କରିକି ମୁଁ ଆପଣଙ୍କୁ କହିବି ଯେ ସେ ଜେଲ୍ ଭିତର ପାଚେରୀ ଡେଇଁକି ବାହାରକୁ ଯାଇଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।